ଜଗନ୍ନାଥଙ୍କର ଯେଉଁ ଅପାର କରୁଣା, ଆମେ ପ୍ରଭୁଙ୍କର ଯେଉଁ ନୀତି ଗୁଡ଼ାକ ଦେଖୁଛେ, ସେ ନୀତିମାନଙ୍କ ଭିତରେ ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ପ୍ରଭୁ ରାଜରାଜେଶ୍ୱର ବେଶରେ ବିରାଜମାନ କରିବେ। ଏ ଦିନର ଗୋଟେ ବିଶେଷ ମହତ୍ଵ ଅଛି। ଏହା ହେଉଛି ଓଡ଼ିଆମାନଙ୍କର ବିଶେଷ ପରମ୍ପରା। ଏଇ ଦିନ ବୋଇତ ଯେଉଁ ଯାଏ, ବୋଇତକୁ ଆମେ ବନ୍ଦାଣ କରି ପଠେଇ ଦେଉ ସମୁଦ୍ର ଆମର ବାହାରକୁ, ବିଦେଶକୁ ବାଣିଜ୍ୟ କରିବା ପାଇଁ। ଏଇ ପରମ୍ପରାର ଗୋଟେ ବିଶେଷ ମହତ୍ଵ ରହିଛି। ତେଣୁ ଆପଣ ଦେଖିବେ, ଯେଉଁ ବୋଇତ ବନ୍ଦାଣ ବା କାର୍ତ୍ତିକ ପୂର୍ଣ୍ଣିମା, ଇଏ ଜଗନ୍ନାଥଙ୍କ ସହିତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ବା ଓଡ଼ିଶା ପରମ୍ପରାର ଇଏ ଗୋଟେ ମହାନ ଐତିହ୍ୟ ପରମ୍ପରା। ଏହାକୁ ନେଇ ଆମେ ନିଜକୁ ଗର୍ବ କରୁଛେ ଯେ ଆମେ ଓଡ଼ିଆ, ଆମେ ସବୁଠୁ ବଢ଼ିଆ। ଜଗନ୍ନାଥଙ୍କୁ ଆଧାର କରି ଆମେ ସମସ୍ତେ ଓଡ଼ିଶାର ପରମ୍ପରାକୁ ମାନୁଛେ। ଏ ଯେଉଁ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଯେଉଁ ବୋଇତ ବନ୍ଦାଣ ହୁଏ, ଏ ବୋଇତ ବନ୍ଦାଣ ଆମର ପୁରାତନ ପରମ୍ପରା ରହିଛି। ଯଦ୍ୟପି ଏ ବୋଇତରେ ଯିବା, ବାଣିଜ୍ୟ କରିବା ବ୍ୟବସ୍ଥା ବର୍ତ୍ତମାନ ନାହିଁ, କିନ୍ତୁ ସେ ପରମ୍ପରାକୁ ଆମେ ଆମ ହୃଦୟର ପ୍ରତ୍ୟେକ ଗ୍ରନ୍ଥିରେ, କୋଣ ଅନୁକୋଣରେ ଏମିତି ମଜି ଯାଇଛି ଯେ ଆମେ ସବୁଦିନ ମନେ ପକାଉଛେ ସେଇ ପୁରାତନ ଐତିହ୍ୟକୁ, ସେ ପୁରାତନ ପରମ୍ପରାକୁ। ଜଗନ୍ନାଥ ଯେତେବେଳେ ବିରାଜମାନ କରିଛନ୍ତି, ପୂର୍ଣ୍ଣମୀର ଯେଉଁ ରାଜରାଜେଶ୍ୱର ବେଶରେ ପ୍ରଭୁ ଦର୍ଶନ ଦେବେ ଏବଂ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇ ଗୋଟିଏ କଥା ଆପଣ ଦେଖିବେ, ଜଗନ୍ନାଥ ଯେତେ ପ୍ରକାର ସୁନାବେଶ ହୁଅନ୍ତି, ସେ ସୁନାବେଶ ଭିତରୁ ଆଜି ମାନେ ପୂର୍ଣ୍ଣମୀ ଦିନ ପ୍ରଭୁ ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେପରି ସବୁଦିନ ଯେଉଁ ସବୁ ପୂର୍ଣ୍ଣିମା ମାନେ ସୁବର୍ଣ୍ଣ ବେଶରେ ଯେମିତି ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତେଣୁ ସେମିତି ବିଭିନ୍ନ କିରଟି, କୁଣ୍ଡଳ, ଘାଗଡ଼ା ଇତ୍ୟାଦି ମାଳରେ ବିଭୂଷିତ ହୋଇ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆଉ ଗୋଟିଏ କଥା ଦେଖିବେ, ଯେତେ ମାସ ଅଛି, ଏ ମାସ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ। କାରଣ କୁହାଯାଏ ଯେ ନ କାର୍ତ୍ତିକ ସମ ମାସ ନ କୃତେ ନ ଯୁଗମ ସମମ ଯୁଗମ। କାର୍ତ୍ତିକ ମାସ ଠାରୁ ମାସ ନାହିଁ ଏବଂ ସତ୍ୟଯୁଗ ଠାରୁ ଯୁଗ ନାହିଁ। ବେଦମା ଶାସ୍ତ୍ରମାନଙ୍କ ମଧ୍ୟରେ ବେଦ ହେଉଛି ଶ୍ରେଷ୍ଠ, ତୀର୍ଥମାନଙ୍କ ମଧ୍ୟରେ ଗଙ୍ଗା ଯେମିତି ଶ୍ରେଷ୍ଠ, ତେଣୁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ମଧ୍ୟ ଶ୍ରେଷ୍ଠ। ଏହି କାର୍ତ୍ତିକ ମାସରେ ଜଗନ୍ନାଥ ଯେଉଁ ସିଂହାସନରେ ବିରାଜମାନ କରି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ ସହିତ ନିଜ ଓଡ଼ିଆ ପରମ୍ପରାର ଐତିହ୍ୟକୁ ବଜାୟ ରଖିବେ। ତାପରେ ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ, ଯେଉଁ ଆ କା ମା ବଇ କହିକି ଆମେ ଦୀପ ଆମର ବୋଇତକୁ ଆମେ ଭସଉ। ତେଣୁ ଏଠି ଆ କା ମା ବଇ କହିଲେ ଆରେ ଆଷାଢ଼ ମାସ, କାରେ କାର୍ତ୍ତିକ ମାସ, ମାରେ ମାଘ ମାସ, ବଇ କହିଲେ ବୈଶାଖ ମାସ। ଏହି ଚାରୋଟି ମାସର ବିଶେଷ ମହତ୍ଵ ଅଛି। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ଏହି ଚାରୋଟି ମାସର ବର୍ଣ୍ଣନା ରହିଛନ୍ତି ଏବଂ ମହାତ୍ମ୍ୟ ମଧ୍ୟ ରହିଛନ୍ତି। ଏହି ଭିତରୁ ସବୁ ମାସ ଭିତରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଜଗଦୀଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରି ଭଗବାନଙ୍କର ଅହେତୁକ କୃପା ଲାଭ କରିବା। କାହିଁକି ଇଏ ଜୀବ ସଦାବେଳେ ପରମାତ୍ମାଙ୍କ ଅଭିମୁଖୀ ହେବା ଉଚିତ। କାହିଁକି ଯେପରି ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି। ତେଣୁ ନଦୀମାନେ ଯେପରି ପ୍ରବାହିତ ହୋଇ ସମୁଦ୍ରରେ ନିଜର ସତ୍ତାକୁ ହଜେଇ ଦିଅନ୍ତି, ସମୁଦ୍ରର ଗର୍ଭ ଭିତରକୁ ପ୍ରବେଶ କରନ୍ତି, ସେମିତିଆ ଆଜି ଜଗନ୍ନାଥଙ୍କର ନିକଟକୁ ଆସି ଆମେ ଭଗବାନଙ୍କର ଦର୍ଶନ କରିବା, ନିଜକୁ ଜଣେ ଜୀବ ହିସାବରେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରୟାସ କରିବା। ଏବଂ ଏହି ପ୍ରୟାସ ସଦାବେଳେ ନିତ୍ୟ ପ୍ରୟାସ। ଆମେ ସଂସାରରେ ଯେକୌଣସି କାର୍ଯ୍ୟ କରୁଥାଏ, ସେ ସମସ୍ତ ଅନିତ୍ୟ ଅଟେ, କିନ୍ତୁ ଜଗନ୍ନାଥଙ୍କ ସହିତ ବା ପ୍ରଭୁଙ୍କ ସହିତ ଏକାକାର ହେବା, ପ୍ରଭୁଙ୍କ ସହିତ ଏକୀଭୂତ ହେବା, ପ୍ରଭୁ ପ୍ରାଣ ହେବା, ଇଏ ହେଉଛି ଗୋଟେ ଶ୍ରେଷ୍ଠ ବିଭୂତି, ଆମେ ଯାହାକୁ ଲାଭ କରି ଜୀବନ ସାର୍ଥକ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।